ଭାରତରେ ସିଆଇଏ ଅଫିସରକୁ ହାଭାନା ସିଣ୍ଡ୍ରୋମ। ଭାରତ ଗସ୍ତ ବେଳେ ସିଆଇଏ ଅଧିକାରୀଙ୍କ ପାଖରେ ହାଭାନା ସିଣ୍ଡ୍ରୋମ ଲକ୍ଷଣ। ଚଳିତ ମାସରେ ସିଆଇଏ ନିର୍ଦ୍ଦେଶକ ୱିଲ୍ ବର୍ନ୍ସଙ୍କ ଟିମ୍ ସହ ଆସିଥିବା ଜଣେ ଅଧିକାରୀଙ୍କ ପାଖରେ ରହସ୍ୟମୟ ସିଣ୍ଡ୍ରୋମ ଲକ୍ଷଣ ଦେଖାଦେଇଥିଲା। ଆମେରିକା ଫେରିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକ ପଡ଼ିଥିଲା। ଏ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବର୍ନ୍ସ ଏବଂ ଗତ 7 ତାରିଖରେ ବର୍ନ୍ସ ତାଙ୍କ ଟିମ୍ ସଦସ୍ୟଙ୍କ ସହ ଭାରତ ଆସି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଭାରତ ଗସ୍ତ ପରେ ସିଆଇଏ ନିର୍ଦ୍ଦେଶକ ଓ ତାଙ୍କ ଟିମ୍ ପାକିସ୍ତାନ ଯାଇଥିଲେ। ଭାରତ ଗସ୍ତ ବେଳର ଏ ଘଟଣାକୁ ନେଇ ଆମେରିକା ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନାହିଁ କି ଭାରତ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ବିଭିନ୍ନ ସୂତ୍ରରୁ ଗଣମାଧ୍ୟମରେ ଏହି ରିପୋର୍ଟ ପ୍ରକାଶ ପାଇଛି। ହାଭାନା ସିଣ୍ଡ୍ରୋମ ଯୋଗୁଁ କାନରେ ବିଭିନ୍ନ ଶବ୍ଦର ଗୁଞ୍ଜରଣ ଶୁଣିବାକୁ ମିଳେ। ପ୍ରଥମ 2017ରେ ଏହା ନଜରକୁ ଆସିଥିଲା, ଯେତେବେଳେ କ୍ୟୁବାରେ ଥିବା ଆମେରିକା ଡିପ୍ଲୋମାଟ ଓ ଅନ୍ୟ ଅଧିକାରୀଙ୍କ କାନରେ ବିଭିନ୍ନ ଗୁଞ୍ଜରଣ ଅନୁଭବ କରିଥିଲେ। ତେବେ ଚୀନରେ ଥିବା ଆମେରିକା ଅଧିକାରୀଙ୍କ ମଧ୍ୟରେ ବି ଏପରି ସିଣ୍ଡ୍ରୋମର ଲକ୍ଷଣ ଖବର ମିଳିଛି। ସେହିପରି ଗତ ମାସରେ ଉପରାଷ୍ଟ୍ରପତି କମଲା ହାରିସଙ୍କ ଭିଏତନାମ ଗସ୍ତ ପୂର୍ବରୁ ସେଠାରେ ଥିବା କିଛି ଆମେରିକା ଅଧିକାରୀ ଏହି ସିଣ୍ଡ୍ରୋମର ଶିକାର ହୋଇଥିଲେ। ତେଣୁ ଦୁଇ ଆମେରିକା ରାଷ୍ଟ୍ରଦୂତଙ୍କୁ ତୁରନ୍ତ ଭିଏତନାମରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ବର୍ତ୍ତମାନ ହାଭାନା ସିଣ୍ଡ୍ରୋମ କଥାଟି ଇଏ ସାମ୍ନାକୁ ଆସୁଛି, 2017 ମସିହାରେ ଏହା ପ୍ରଥମେ ଦେଖା ଦେଇଥିଲା। ଇଏ ସିଣ୍ଡ୍ରୋମଟି ପ୍ରକୃତରେ କ'ଣ, ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଓହୋ, ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏ ହାଭାନା ସିଣ୍ଡ୍ରୋମ 2016ରେ କ୍ୟୁବାରେ ବାହାରିଥିଲା। କଣ ହେଇଛି ନା, ଏଇ ସ୍ପାଇଙ୍କର ମୁଭମେଣ୍ଟ ହୁଏ, ସ୍ପାଇ ମାନେ ଅଣ୍ଡର କଭରରେ ଯାଆନ୍ତି ଆସନ୍ତି। ତେଣୁ କାନାଡିଆନ ଆଉ ୟୁଏସ୍ ସ୍ପାଇଙ୍କୁ କ୍ୟୁବାରେ ଏଇ ପ୍ରକାର ସିଣ୍ଡ୍ରୋମ ଦେଖା ହେଇଥିଲା। ଏ ସିଣ୍ଡ୍ରୋମରେ କଣ ହବ ନା, ସେମାନେ ଗୋଟେ ଅଜବ ସାଉଣ୍ଡ ଶୁଣିବେ, ବିଚିତ୍ର ସାଉଣ୍ଡ ସବୁ ପକ୍ଷୀ ମାନଙ୍କର ବା ଯାହା ବା ହମିଂ ସାଉଣ୍ଡ ଶୁଣାଯିବ କାନରେ, କଣ୍ଟିନ୍ୟୁଅସ ସେ ହଉଥିବ। ୟା ପରେ କଣ ହୁଏ ନା, ମେମୋରି ଲସ୍ ହେଇଯାଏ ଏବଂ କେତେ ଲୋକ ରିଟାୟାର କରିଯାଆନ୍ତି ସେଥିରୁ, ସେ କାମରୁ। ଆଉ ବହୁତ ଦୁର୍ବଳ ଲାଗେ, ହାଲିଆ ଲାଗେ। ତେଣୁ ସେ ତାର ବହୁତ କାରଣ ସେ ବତଉଛନ୍ତି। ଗୋଟେ କାରଣ କହୁଛନ୍ତି ଯୋଉ ମାଇକ୍ରୋୱେଭ ଟା ମେନ୍ କାରଣ ଗୋଟେ ତାର। ମୁଁ ଆଗରୁ ପଢିଥିଲି ଯେ ମାଇକ୍ରୋୱେଭ, not only ଘର ମାଇକ୍ରୋୱେଭ, ଆମର ଯୋଉ ଟାୱାର ଲାଗୁଛି ତାର ୱେଭ, ସେ ବି କେତେବେଳେ କେତେ ନର୍ଭସ ସିଷ୍ଟମ ସାଙ୍ଗରେ ରିଆକ୍ଟ କରେ। ସେଇଥିପାଇଁ ଆପଣ ଦେଖିବେ ସେ ଦେଶ ମାନଙ୍କରେ ଯୋଉଠି ଲୋକାଲ କଲୋନିଜ ଅଛି, ସେଠି କେବେ ଟାୱାର ନଥାଏ। ଯେମିତି ଆମ ଦେଶରେ ପ୍ରତ୍ୟେକ ଲୋକଙ୍କର ଛାତ ଉପରେ ଟାୱାର ଠିଆ ହେଇଛି, ସେମିତି ତାଙ୍କର ନଥାଏ। ତାଙ୍କର ଆଇସୋଲେଟେଡ ଏରିଆରେ ପାହାଡ ଉପରେ ଟାୱାର ଲଗେଇଥାନ୍ତି, ବହୁତ ପାୱାରଫୁଲ ଟାୱାର। ତେଣୁ ଇଏ କାରଣ କଣ, ୟାର କାରଣ ଜଣା ନାହିଁ। ଆଉ ଯେତେବେଳେ କୋଲ୍ଡ ୱାର ନଥିଲା ରଷିଆ ଆଉ ଚାଇନାର, ରଷିଆ ଆଉ ଆମେରିକାର, ସେ କହୁଛନ୍ତି ରଷିଆ ଏମିତି ପ୍ରକାର ଗୋଟେ ଇଏ ଛାଡିଛି, ୱେପନ ଛାଡିଛି, ଯାହାଦ୍ୱାରା କାନ ଖରାପ ହଉଛି।
ପ୍ରଫେସର ମହାପାତ୍ର, ଇଏ ପ୍ରକୃତରେ ଇଏ ଯୋଉ ସିଣ୍ଡ୍ରୋମ ରହିଛି, ଇଏ କିଭଳି ପରିସ୍ଥିତିରେ ଦେଖାଦିଏ ଏବଂ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷଙ୍କ ପାଖରେ ଇଏ ସିଣ୍ଡ୍ରୋମ ଦେଖାଦେଉଛି, ତାର କାରଣ ଗୋଟିଏ କାରଣ ଅଛି ନା ଏକାଧିକ କାରଣ ହୋଇଥାଇପାରେ? ଏନେଇ କ'ଣ ଆକଳନ କରାଯାଇଛି?
ଏହାର କାରଣ ପୁରା ମୁଁ କହିଲି, ଗୋଟେ ତ ମାଇକ୍ରୋୱେଭ ର, ଆଉ କେତେ କହୁଛନ୍ତି ଏଇଟା ସାଇକୋଲୋଜିକାଲ। ତେଣୁ କିଛି କାରଣ ୟାର କିଛି ଜଣା ନାହିଁ। କେତେ ଲୋକ କେତେ ପ୍ରକାର କହୁଛନ୍ତି। କିଏ କହୁଛନ୍ତି ଗୋଟେ ୱେପନ ଟା ସେମିତି ସାଉଣ୍ଡ ସେ ଛାଡୁଛି ଶତ୍ରୁ କଣ୍ଟ୍ରି, କିନ୍ତୁ ମୁଁ କାହିଁ ସେଇଟାକୁ ବିଶ୍ୱାସ କରିବିନି। ମାଇକ୍ରୋୱେଭ ବା ସାଇକୋଲୋଜିକାଲ ଡିସଅର୍ଡର ହେଇପାରେ।
ଆଜ୍ଞା ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ ଏଇଟା ସାଇକୋଲୋଜିକାଲ ଡିସଅର୍ଡର ହୋଇପାରେ, ତ ଯେତେବେଳେ ସାଇକୋଲୋଜି ରିଲେଟେଡ୍ ରହୁଛି, ତ ଇଏ ନିହାତି ଭାବରେ ଇଏ ସିଣ୍ଡ୍ରୋମ ଯେତେବେଳେ ଗୋଟେ ବ୍ୟକ୍ତି ବିଶେଷଙ୍କ ଶରୀରରେ ଦେଖାଦେଉଛି, କାନରେ ଅଜବ ପ୍ରକାରର ଶବ୍ଦ ଶୁଭାଯାଉଛି, ଇଏ ମାନସିକ ସ୍ତରରେ ଗୋଟେ ବ୍ୟକ୍ତିକୁ ନିହାତି ଭାବରେ ମାନସିକ ସ୍ତରରେ ବହୁତ ତଳକୁ ନେଇଯାଇପାରେ, ହୁଏତ ତାଙ୍କର ମାନସିକ ସ୍ଥିତି ବି ବିଗିଡ଼ି ଯାଇପାରେ, ଇଏ ସମ୍ଭାବନାଟେ ବି ରହୁଛି ନିହାତି ଭାବରେ, ପ୍ରଫେସର ମହାପାତ୍ର।
ହଁ, ମାନସିକ ସ୍ଥିତି ନୁହେଁ, ଶାରୀରିକ ସ୍ଥିତି ବି ଖରାପ ହେଇଯାଇପାରେ। ମନ ନେଇକିରି ଶରୀର। ତେଣୁ ତାଙ୍କୁ ଫାଟିଗ ଲାଗେ, ଦୁର୍ବଳ ଲାଗେ, ହାଲିଆ ହୁଏ, କାମ କରିବାକୁ ଇଚ୍ଛା ହୁଏନି ଏବଂ ସେମାନେ କେତେ ଲୋକ ତାଙ୍କ ଚାକିରିରୁ ରିଟାୟାର ବି କରିଛନ୍ତି। ଆଉ ଏଗୁଡାକ ୟୁଜୁଆଲି ଯୋଉ ସିକ୍ରେଟ ଅପରେସନ କରୁଛନ୍ତି, ତାଙ୍କ ଉପରେ ଗୁଡା ହେଇଥାଏ। ମାନେ ସିକ୍ରେଟ ଏଜେନ୍ସି, ସିଆଇଏ ଧରନ୍ତୁ, ର ଧରନ୍ତୁ, ସେଇ ଅଫିସର ମାନେ କାହିଁକି ଏଥିରେ ବେଶୀ ପଡୁଛନ୍ତି ମୁଁ ବୁଝିପାରୁନି। ସାଧାରଣ ଲୋକ ବା ଜାଣୁଥିବେ, କହୁନଥିବେ। କେତେବେଳେ କେତେବେଳେ ଗୋଟେ ଇଏନଟି କଣ୍ଡିସନ ହେଲେ ବି ତାଙ୍କୁ ଶୁଣାଯାଏ।
ଆଜ୍ଞା ପ୍ରଫେସର ମହାପାତ୍ର, ଇଏ ବି ଗୋଟେ ପ୍ରକାରର ଇରିଟେସନ ଫିଲ୍ କରୁଥିବ ମଣିଷକୁ, କାହିଁକି ନା ବାରମ୍ବାର କାନରେ ଗୋଟେ ଶବ୍ଦ ଶୁଭାଗଲେ କୌଣସି କାମରେ ମନ ଲାଗେ ନାହିଁ, କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ, ସବୁବେଳେ ଇରିଟେସନ ବି ମଣିଷକୁ ଫିଲ୍ ହବ।
ହଁ, ଇରିଟେସନ ଫିଲ୍ ହବ, ସାଇକୋଲୋଜିକାଲ ଡିପ୍ରେସନ ହବ, ଆଉ ଫାଟିଗ ହବ, ଏସବୁ ଅଛି। ତେଣୁ ଇଏ ଗୋଟେ ବିଚିତ୍ର ରୋଗ, ଯାହାକି ଇଭେନ ମେଡିକାଲ ବହିରେ ବି ଏତେ ନାହିଁ ଅଣ୍ଡର ଗ୍ରାଜୁଏଟ ଲେଭେଲରେ, ହାଭାନା ସିଣ୍ଡ୍ରୋମ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ହାଭାନା ସିଣ୍ଡ୍ରୋମ ବିଷୟରେ ଆଲୋଚନା କରୁଥିଲେ। ଭାରତରେ ସିଆଇଏ ଅଫିସରକୁ ହାଭାନା ସିଣ୍ଡ୍ରୋମ ଏବଂ ଭାରତ ଗସ୍ତ ବେଳେ ସିଆଇଏ ଅଧିକାରୀଙ୍କ ପାଖରେ ଏହି ହାଭାନା ସିଣ୍ଡ୍ରୋମ ଲକ୍ଷଣ ଦେଖାଦେଇଥିଲା।